ପ୍ରକୃତରେ ସର୍ଭେ କାମ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ମୂଳ ସକାରାତ୍ମକ ନିଷ୍ପତ୍ତି ସରକାରର ହେଲା ଗରିବ ଲୋକ କେମିତି ଜମି ପାଇବେ। ଏଠି ଗୋଟିଏ ପଟରେ ଜବରଦଖଲ କରିକିରି ହଜାର ହଜାର ଏକର ଜମି ଯେଉଁମାନେ ସମ୍ପନ୍ନ ଲୋକଙ୍କର ପାଖରେ ଅଛି, ଅନ୍ୟ ପଟରେ ଗରିବ ଲୋକ, ନିରୀହ ଲୋକ, ଯାହା ପାଖରେ ଦେଶର ସ୍ୱାଧୀନତାର ସ୍ୱାଦ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ସେ 4 ଡିସିମିଲ ଘରଡିହ ପାଇବା ପାଇଁ ଅପେକ୍ଷା କରିଛି। ତେଣୁ ଇଏ ସର୍ଭେ କାମ ମୋଟାମୋଟି ସମାପ୍ତ ହେଇ ବସିଲାଣି। ଯେଉଁମାନେ ଗରିବ ଲୋକ, ତାଙ୍କର ସୁରକ୍ଷା ଏବଂ ତାଙ୍କୁ 4 ଡିସିମିଲ ଜମି ଦେବାର ଦାୟିତ୍ୱ ଆମର ପ୍ରାଥମିକତା। ସେଥିରେ ଯେଉଁ ଯେଉଁ ଜାଗାରେ ଜବରଦଖଲ ହେଇଛି ଗରିବ ଲୋକଙ୍କ ଦ୍ୱାରା, ସେ ଜାଗା ଯଦି ଆପତ୍ତିଜନକ ଜାଗା ହେଇନଥିବ, ସେଇ ଜାଗାରେ ହିଁ ଆମେ ତାଙ୍କୁ 4 ଡିସିମିଲ ଜମି ପଟ୍ଟା ଦେବୁ। ସେମାନଙ୍କୁ ଆମେ ଜବରଦଖଲକାରୀ ବୋଲିକରି ବିବେଚନା କରୁନାହୁଁ। ଆମେ ସେଇମାନଙ୍କୁ ଜବରଦଖଲକାରୀ ବୋଲି ବିବେଚନା କରୁଛୁ ଯେଉଁମାନେ ସମ୍ପନ୍ନ ଲୋକ, ଯେଉଁମାନଙ୍କ ପାଖରେ ଶହ ଶହ ଏକର ଜମି ଅଛି ଏବଂ ତାର ବାହାରେ ଶହ ଶହ ଏକର ଜମି ଏବଂ ସେ ଜମି ଭିତରେ ଜଙ୍ଗଲ ଜମି କିସମକୁ ମଧ୍ୟ ଯେଉଁମାନେ ଜବରଦଖଲ କରିଛନ୍ତି, ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ସେମାନଙ୍କ ଠାରୁ ଜବରଦଖଲକୁ ଆମେ ମୁକ୍ତ କରିବୁ। ସେହି ଜମିକୁ ଆଣିକରି ଗରିବ ଲୋକ ଯିଏ ସ୍ୱାଧୀନତାର ସ୍ୱାଦ ପାଇଁ ମୁଠିଏ ସେବା ପାଇବା ପାଇଁ ରାଜସ୍ୱ ବିଭାଗର ଅପେକ୍ଷା କରିଛି, ତାକୁ ଆମେ ସେଇ ସେବା ଯୋଗାଇ ଦେବୁ। ଆକ୍ସନ୍ ଆରମ୍ଭ ହେଲାଣି। ଆପଣ ମୋର ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେଲାଣି। ଏକର ଏକର ଜାଗାକୁ ଜବରଦଖଲ କରିକିରି ଅପରାଧୀମାନେ ଦୋକାନ ତିଆରି କରିଥିଲେ, ଘର ତିଆରି କରିଥିଲେ, ଭଡ଼ାରେ ଲଗେଇଥିଲେ ଏବଂ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଦିନେ ପୂର୍ବରୁ ଜଣେ ଲୋକକୁ ପୋଲ ଉପରେ ଗୁଳି ମଧ୍ୟ ମାରିଥିଲେ। ଏବେ ସେ ଅପରାଧୀ ଜେଲରେ ଅଛନ୍ତି ଏବଂ ସେ ଅପରାଧୀଙ୍କର ବନବାହାଲଟାରେ ଝାରସୁଗୁଡ଼ାର ଯେଉଁ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ଇନଫ୍ରାଷ୍ଟ୍ରକ୍ଚରର ଦୋକାନ ଘର କରିକି ଭଡ଼ା ଲଗାଉଥିଲେ, ସବୁ ଧୂଳିସାତ ହେଇସାରିଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।